ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ ହେଇଗଲା ଏଇଟା ଶନିବାର ଦିନର ସନ୍ଧ୍ୟା ବେଲର ଟାଇମ୍, ଯେନ୍ଟାକି ଏଇଟା ମୁଇଁ ପ୍ୟାକିଂ କରୁଛେଁ ଆଉ ଘରକେ ଯିବାର୍ ଲାଗି। ତ କାଲ୍କେ ଯିମୁ ଆମେ ଘର୍, ଆଉ ଆଜ୍ ନୁ ହେଟା ପ୍ୟାକିଂ କର୍ଲେ ଯାଇକିରି। ଆଉ ସେଇଖିନି ନ କାଲ୍କେ ଯଦି ଯିମୁ ବେଲେ ଜଲ୍ଦି ଜଲ୍ଦି ବାହାରବ କି ପ୍ୟାକିଂ କରବ, ବହୁତ ହି ବିତବିତା କାମ ଏଇଟା, ଯେନ୍ଟାକି ପ୍ୟାକିଂ କରବାର୍ କାମଟା ବହୁତ ହି ବିତବିତା କାମ ଏ। ଛୁଆମାନଙ୍କର କପଡ଼ା, ଫେର୍ ଇ ଲୋକର୍ କପଡ଼ା, ଆଉ ଫେର୍ ସେଟା ଖଣେ ଖଣେ ଧରଲେ ହଏନି, ଟିକେ ଖୁବ୍ ଖୁବ୍ ନେବାର୍ ଲାଗି ପଡ଼୍ସି ଦଶହରା ମାସର କପଡ଼ା ଲତା ସବୁ। ତ 3, 4, 5, 8 ଦିନ ବି ଲାଗିଯାଇପାରେ। ତ ଖୁବ୍ ଖୁବ୍ କପଡ଼ା ଧରିକିରି ଯିବ ବୋଲେ ଯାଇକିରି। ତ ଇଟା ମୁଇଁ ପ୍ୟାକିଂ କରୁଛେଁ, ସବୁ ଶାଢ଼ୀ ମାନେ ବାହାର କରୁଛେଁ। ଆଉ ନିନି ବି ଇଟା ଛୋଟ୍ ନିନି ମୋର୍ ସାଙ୍ଗେ କରି ଲାଗବି ବୋଲିକିରି କିନି ଆଉଛେ ଇଟା। ଆଉ ସେ କହୁଥିଲା ମୋର୍ ସବୁ କପଡ଼ା ଧର ଆଉ ଇଟା ଧର ବୋଲିକିରି ସେ ବତଉଥିଲା। ତ ମୁଇଁ କହିଲି ଯେ ଗୁଟେ ବେଗ୍ରେ ଯାହା ଧରାବା ହେତ୍କି ମୁଇଁ ନେମି, ମୁଇଁ ଆଉ ନି ପାରେ ଧରି ବୋଇଲି। ବାକି ଦେଖୁଁ କେନ୍ତା ହଉଛେ ଯେ। ହେନ୍ତେ ତ ଛୁଆମାନଙ୍କର କପଡ଼ା ନି ଧରେ ନି ଧରେ କହିଲେ ବି ବାହାରି ଯିବାନ। ସେ କେନ୍ ଦିନ କେନ୍ଟା ପିନ୍ଧବେ, କେନ୍ ଦିନ କାଣା ପିନ୍ଧବେ, ହେନ୍ତି ଭାବି ଭାବିକିରି ଧରବାର୍ ଲାଗି ପଡ଼୍ସି। ତ ଇ ଲୋକର୍ ତ କପଡ଼ାଟା ହେବା ବେଗେ, ଫେର୍ ଛୁଆମାନଙ୍କରଟା ହେବା ବେଗେ। ହେଲେ ବି ଦେଖୁଁ, ମୁଇଁ ଟିକେ କମ୍ ହିସାବରେ ନେବି ବୋଲିକିରି କହୁଛେଁ। ଆଉ ଆମେ କିନି ସବୁ ବର୍ଷ ପୁରା ଗଦର ଗାଣା କପଡ଼ା ଧରି ପକାସୁଁ, ବାକି ଏତ୍କି କପଡ଼ା ଲାଗେନି। ଦେଖ, ମୁଇଁ ଶାଢ଼ୀ ମାନେ ଧରିଥିସି, କଟନ୍ ଶାଢ଼ୀ ମାନେ। ବାକି ଆମେ ତ ଇନୁ ଘରୁ କାହିଁ ବାହାରୁନି, ତ କେନ୍କେ ଟିକେ ଯଦି ବାହାରବ ବୋଲେ ଛତୁ ପରଦି ଖାଲି ଟିକେ ବାହାରସୁଁ, ଆଉ ବାକି ରୋଡ଼ ସାଇଡ଼୍ ଆଡ଼େ ଆମେ ବିଲକୁଲ ନି ବାହାରୁ। ଆଉ ବାଇଚାନ୍ସ କେନେ ଯଦି କେନ୍ଟା ଦେଖବାର୍ ଥିବା, ଯେନ୍ତାକି ଦୁର୍ଗା ଭଗବାନ ଉହ୍ଲାବାର୍ ଥିସି, ଉହ୍ଲେଇକେ ଆଏସନ୍ ବେଲେ ଏତ୍କି ଆମେ ବାହାରସୁଁ। ତ ହେତେବେଲେ ଯେନ୍ ଦିନ ଉହ୍ଲାବାର୍ ଥିସି କିନି, ତ ହେଦିନକା ଆମେ ଶାଢ଼ୀ ସୁଢ଼ା ପିନ୍ଧିଥିସି କହ, ଶାଢ଼ୀ ଖଣେ ଆଉ ନାଇଟି ପିନ୍ଧିକିରି ବାହାରକେ ବାହାରବାର୍ ଲାଗି ଭଲ୍ ନି ଲାଗେ। ତ ହେନ୍ତି କଟନ୍ ଶାଢ଼ୀ ମାନେ ଧରିଥିସି, ବାକି ଆଇଲେ ଏଇଠାନେ ମୁଇଁ ନାଇଟି ପିନ୍ଧସି। ତ ଇନେ କିନି ଆମର୍ ଯେନ୍ଟା ବି ଉହ୍ଲାସନ୍ କିନି ଦୁର୍ଗା ମହାପୁରୁ ବହୁତ ହି ବଢ଼ିଆ ଉହ୍ଲାସନ୍, ଧୁମଧାମ୍ କରି ବିସର୍ଜନ କରସନ୍। ଆମର୍ ଇନ ଝାରସୁଗୁଡ଼ା ମଙ୍ଗଳ ବଜାର ତ ପୁରା ଫେମସ୍ ଏ, ଯେନ୍ଟାକି ପୁରା ବହୁତ ବଢ଼ିଆ ସେ ଉହ୍ଲାସନ୍। ଇନେକା ବିସର୍ଜନଟା ବଢ଼ିଆ କରସନ୍। ତ ହେଦିନ ନା ଯେନ୍ଟା କପଡ଼ା ତା ଆମେ ଭଲ୍ ଭଲ୍ଟା ପିନ୍ଧିକିରି ବାହାରସୁଁ ହେତ୍କି ନ। ତ ଇଟା ଦେଖୁନ୍, ଦୀପା ବି ଆସିଥିଲା ନ, ଆଉ ତାହାକେ ମୁଇଁ କହିଥିଲି ଜଲ୍ଦି ରନ୍ଧାବଢ଼ା ଟିକେ କରିଦେବୁ ଆଜକା, ଆଉ ମୁଇଁ ବି ଜଲ୍ଦି ରନ୍ଧାବଢ଼ା କର୍ମି, ଆଉ ମେହେନ୍ଦି ଟିକେ ମଖେଇଦେବୁ ବୋଲିକିରି। ଆଉ ବଡ଼ ନିନି କିନି ମେହେନ୍ଦି ମଖେଇ ଜାନ୍ସି, ବାକି କିନି ବହୁତ ଧୀରେ ଧୀରେ ମଖାସି, ଆଉ ଟିକେ ଏଛେନୁ ନିହା ଜାନେ ଭଲ୍ କରି କହୁନ୍, ଲେକିନ୍ ନି ଜାନବାର୍ ଥୁ କିନି ଟିକେ ରଜେ ସେ ମଖେଇ ଜାନ୍ସି। ତ ମୁଇଁ କହିଲି ଯେ ମତେ ଫେର୍ ମଖାବା, ଫେର୍ ତାପନେ ଫେର୍ ମାଖବା, ଆଉ ନି ହେଇପାରେ ଏତ୍କି ଲୋକକେ ବୋଇଲି। ଆଉ କିନି ଦୀପାକେ ମୁଇଁ କହିଥିଲି ଆଇବୁ ବୋଲିକିରି। ତ ଏଇଟା ଦୀପା ଆସିଛି ମେହେନ୍ଦି ମଖାବାର୍ ଲାଗି, ଆଉ ମତେ ମଖାଲା ଏଇଟା, ଆଉ କିନି ବଡ଼ ନିନିକେ ମଖଉଛେ। ତ ବଡ଼ ନିନିକେ ମଖଉଥିଲା ବେଲେ କିନି ଛୋଟ୍ ନିନି ଶୁଇ ପଡ଼ୁଥିଲା, ତ ତାହାକେ ଉଠାଲୁ। ଆଉ ବଡ଼ ନିନି କହିଲୁ କି ତୁଇ ଅଧା ମାଖିତା, ଫେର୍ ପଛେ ମାଖବୁ ବୋଲିକିରି କହେନୁ ଆମେ। ତ ଛୋଟ୍ ନିନିକେ ଫେର୍ ଉଠାଲୁ ଆଉ କିନି ତାହାକେ ମେହେନ୍ଦି ମଖାମୁ, ଆଉ ଏତ୍କେ ବଡ଼ ନିନି ଫେର୍ ମାଖବା। ତ ମୋର୍ ବି ମଖା ସରିଲାନ। ବଡ଼ ନିନି ଟିକେ ବେଶୀ ମାଖବା, କାଏଁଯେ କି ତାଙ୍କର୍ ସ୍କୁଲରେ ମନା କରସନ୍ ଏନ୍ତା ସୋଜ୍ ସୋଜ୍ ଯଦି ପୂଜା ହେବା କିନି, ୟା ତ ସୋଜ୍ ବେଲେ ବି କିନି ମେହେନ୍ଦି ଯଦି ମାଖବ ବୋଲେ କିନି ମନା କରସନ୍। ବାକି ଇଟା ତ ନି ହେଲେ ବି 10-12 ଦିନ ଛୁଟି ଅଛେ, ଦୁର୍ଗା ପୂଜା ଛୁଟି। ତ ଏଥି କିଛି ନି କହୁଁ ତ ଏଇଟା ଟିକେ ପୂଜା, ଦୁର୍ଗା ପୂଜା ବଡ଼ ପୂଜା ହେ। ତ ମୁଇଁ କହୁଛେଁ ଯେ ତୁଇ କେଭେ ନି ମାଖୁ, ଆଉ ଏଛେନ୍ ମାଖି ପକା ବୋଲିକିରି କହୁଛେଁ। ତ ତାପରେ ଭଲ୍ କରି ଏଇଟା ଦୀପା ମଖେଇ ଦଉଥିଲା, ତାପରେ ଏଇଟା ଛୋଟୁକେ ମଖେଇ ଦଉଛେ, ଛୋଟ ନିନିକେ। ଆଉ ଛୋଟ ନିନି ମାଖି ସାରବା, ଆଉ ଫେର୍ ଏତିକି ବଡ଼ ନିନିକେ ଫେର୍ ଭଲ୍ କରି ମଖାବା ଆଉ ଗୁଟେ ହାତେ। ତ ମୁଇଁ ବି ଦେଖୁନ୍ ଏଇଟା ମାଖି ପକାଲି ଦୁହିଁ ହାତେ। ଆଉ ମୁଇଁ ଏଥର ବେଶୀ ମତେ ମାଖବାର୍କେ ଭଲ୍ ନାଇଁ ଲାଗେ, ବାକି ଏନ୍ତା ଗୋଲ ଗୋଲ କିନି ଫୁଲ୍ ଫୁଟେଇକିରି ମାଖବ ଦୁହି ସାଇଡ଼୍ରେ ଭଲ୍ ଲାଗ୍ସି। ଆଉ ଆଙ୍ଗ୍ଠି ମାନକେ କିନି ଯେନ୍ ମେହେନ୍ଦି ଲଗାଲେ ଭଲ୍ ଲାଗ୍ସି ହେତ୍କି ନ। ଆଉ ସାଦା ସିମ୍ପଲ୍ ହିଁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଦୁହି ହାତେ ଦୁହି ସାଇଡ଼୍ ଆଡ଼େ ଏଇଟା ମଖେଇ ଦେଇଛେ ଦୀପା, ଆଉ ବହୁତ ହି ବଢ଼ିଆ ମଖାସି, ପୁରା ବହୁତ ସୁନ୍ଦର ମଖାସି ମେହେନ୍ଦି। ତାପରେ ଆମେ ତ କହେସୁଁ, ତୁଇ ତ ବିହା ହେଇକିରି ପଲେଇ ଯିବୁ ବୋଲେ କିଏ ମଖାବାରେ ଆମକେ ମେହେନ୍ଦି ବୋଲିକିରି। ବାକି ସେ କହେସି, ନିନି ତୁଇ ଶିଖିଯିବୁ ରେ, ତୁଇ ମଖାବୁ ଆଉ ମାଖବ ବୋଲିକିରି କହେସି। ତ ହେନ୍ତା ଇଏ। ତ ଦେଖୁନ୍, ଏଇଟା ନିନି ବି ମାଖି ପକେଇଛେ ଦୁହିଁ ହାତେ, ଆଉ କେତେ ସୁନ୍ଦର ମଖେଇଛେ ମେହେନ୍ଦି, ପୁରା ବଢ଼ିଆ ମଖେଇଛେ। ଆଉ ଆମର୍ ଇନେ କିନି ପଡ଼ାନେ ଯେ ଯେନ୍ତା ଯଦି ବିହା ଚୁରା ଯେନ୍ଟା ବି ହେଲେ କିନି ଡାକସନ୍ ଦୀପାକେ। ତ ସେ ହେଲେ ଯିସି ମଖେଇକେ, ଭଲ୍ ମଖାସି, ତ ଜାନୁଛନ୍ ସମସ୍ତେ ଭଲ୍ ମଖାସି କହିକିରି। ତ ତାପରେ ହେଲେ ମଖାସି ସମସ୍ତଙ୍କେ। ତ ହେନ୍ତା ଏ। ତ ଯିମା ଆମର୍ ଘରକେ। ଆଉ ଆମର୍ ଦି ଉପାସ କରୁଛନ୍ କାଲ୍କେ ରବିବାର ଦିନ। ତ ଯିମୁ ଆମେ, ଉପାସ କରିକିରି ଯିମି ଲେଖା ଲାଗୁଛେ।
କାହିଁକି ନାନୀମାନେ ତ କେଜନି ଆସବେ କି ନି ଯେ, ଏଥର ଟିକେ ଲେଟ୍ରେ ଆସବେ ଲେଖେ ଲାଗୁଛେ। ବାକି ମୁଇଁ ତ ଉପାସ କର୍ମି ବୋଲେ ମତେ ରବିବାର ଦିନ ଯାଇକି ଲାଗ୍ବା। ତ ରବିବାର ଦିନ ସକାଲେ ତ ଯେଇ ନି ପାରେ, ନାନୀ ଘରେ ଆଇବେ ଭେଲ୍ କହିକିରି ମୁଇଁ କିନି ସକାଲେ ନି ଯାଉଁ, ଆମେ ବେଲହୁ ବେଲା ଯିମୁ। ଆଉ ଦୁବ୍ ଚାଉଲ୍ ଯେନ୍ଟା ବି ହେସି କିନି, ସେନେକା ଆମର୍ ଘରେ ଗନି ଗୁନା ଦେଇଥିସନ୍। ବାକି ଇଥର କିନି ଦେହ ଭଲ୍ ନିନ, ମୋର୍ ବଡ଼ମାର ଦେହ ଭଲ୍ ନିନ, ମା'କେ ବି ଭଲ୍ ନି ଲାଗ୍ବାର୍ ବୋଲିକିରି କହିଲେ ବୋଲିକିରି ମୁଇଁ କହିଲି କି ପୂଜାର ବାକି ସାମାନ ଖଞ୍ଜିଥିବୁ ମା, ଆଉ ମୁଇଁ ଦୁବ୍ ଆଉ ଚାଉଲ୍ଟା ଇନୁ ମୁଇଁ ଘିନ୍ଲାଟା ନେଇକିରି ଯିବି, ଗଣଲାଟା ବୋଲିକିରି କହିଛେଁ। ତ ମୁଇଁ ଇନୁ ଦୁବ୍ ଆଉ ଚାଉଲ୍ ଘିନ୍ଲାଟା ନେଇକିରି ଯିବି। ଆଉ ହେତ୍କେ କାଲ୍କେ ଯେନ୍ଟା ପୂଜା ପାଠ ଖଞ୍ଜା କରିଥିବା, ସେଟା ହେତ୍କେ କର୍ମୁ ଆମେ ଗଲେ ସନ୍ଧ୍ୟା ବେଲେ। ତ ହେନ୍ତେ ଇଏ ତ ଆପଣମାନକେ ବି ଦେଖାମି ଦୁର୍ଗା ପୂଜାର ଭିଡ଼ିଓ, ଆମେ କେନ୍କେ ଦେଖି ଯିସୁଁ, କାଣା କରସୁଁ ଆଉ କେନ୍ତା କରି ଉପାସ କରସୁଁ, କିଏ କିଏ ଉପାସ କରସୁଁ, ସବୁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ଟାଇମ୍ ବି ହେଇଯାଇଥିଲାନ ପୁରା 11 ବଜବାଲି 15 ମିନିଟ୍ କେତେ ଥିଲା। ଛୋଟ ନିନି ବିଟା ଦେଖୁନ୍ ଶୋଇ ପଡ଼ିଛି। ଆଉ ଦୀପାକେ ଆମେ କହେନୁ, 12 ବଜି ଯାଇଥିଲା କହୁନ୍, ତ ଦୀପାକେ କହେନୁ ଯେ ଚାଲ୍ ଛାଡ଼ି ଆମୁ ତତେ। ଆଉ ହେତ୍କେ ମୁଇଁ ଆଉ ନିନିକିରି ହାତେ ସେ ଥୁପା ଥୁପା ଦେସନ୍ ଆଙ୍ଗ୍ଠି ମାନକେ କିନି, ହେଟା ତ ଦେମୁ, ହେଟା ତ ଆମେ ଜାନିଛୁଁ ଦେବାର୍ ଲାଗି, କେତେ ତୁଇ ଫେର୍ ଲଗଉଥିବୁ ବଏନୁ। ଲେଟ୍ ହେଇଯାଇଥିଲା ନ। ହଜବେଣ୍ଡ କହୁଥିଲେ ଇନେ ଶୋଇ ପଡ଼, ସକାଲେ ଯିବୁ ଏକ ଚୁପିଆ ବୋଲିକିରି କହୁଥିଲେ। ବାକି ସିଏ କହିଲା ନାଇଁ, କବାଟ ଖୋଲା କରିଦେଇଥିବେ ଆଉ ମୁଇଁ ପଲାମି ବୋଲିକିରି କହିଲା। ତ ତାକେ ଛାଡ଼ିକିରି ଆସିଲି ଏଇଟା ମୁଇଁ। ଆଉ ହେତ୍କେ କିନି ମୁଇଁ ଆଉ ବଡ଼ ନିନି ଇଟା ଆଙ୍ଗ୍ଠି ମାନକେ ଲଗଉଛୁ। ଆଉ ଟାଇମ୍ ଦେଖୁନ୍ ପୁରା ହେଇଗଲାନ 12:10। ତ ଏନ୍ତା ମଖାମୁଖି କରିକିରି କିନି ଆମର୍ ଶୋଇବାର୍କେ ହେଇଗଲା 12:30, 1 ବଜିଗଲା। ତ ହେନ୍ତେ ଇଏ ଆଉ ତିହାରଟେ ହଉଛେ ଏନ୍ତା କିନି ବଡ଼୍ ତିହାର୍ ଏ ଦୁର୍ଗା ପୂଜା। ମେହେନ୍ଦି ଟିକେ ନି ମାଖବ ବୋଲେ ଭଲ୍ ନି ଲାଗେ, ଅଧୁରା ଅଧୁରା ଅଛି କେନ୍ ଜିନିଷ୍ଟେ ଲେଖେ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, ମେହେନ୍ଦି ଟିକେ ଯଦି ମାଖଲେ କିନି ଭଲ୍ ଲାଗ୍ସି। ତ ଇଟା ନିନି କହେଲା ମୁଇଁ ଥୁପା ଥୁପା ଦେଇ ଦଉଛେଁ, ଆଙ୍ଗ୍ଠି ମାନକେ ଦିଅ ବଏଲା। ତ ତାପରେ ହେଟା ପିଚକେ ପିଚକେଇକିରି ଦଉଛେ ଆଙ୍ଗ୍ଠି ମାନକେ, ଆଉ ମୁଇଁ ଇଟା ଲଗାତିଲ୍ ଯାଉଛେଁ। ତ ଏଇଟା ଆଜିର ଥିଲା ଏତ୍କି ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗ୍ବା। ଯଦି ଭିଡ଼ିଓ ଭଲ୍ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।